କୋଳିମାଟି ସେବାଶ୍ରମରେ ତୃତୀୟ ବାର୍ଷିକ ପ୍ୟାରେଣ୍ଟସ ସଭା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଳିମାଟି ସେବାଶ୍ରମଠାରେ ତୃତୀୟ ବାର୍ଷିକ ପ୍ୟାରେଣ୍ଟସ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ADW Bijay Kumar Purti, WEO Debananda Jena ସମ୍ମାନିତ ଅତିଥି, କୁଳିମାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦମୟନ୍ତୀ ନାୟକ ଏହାକୁ ପରିଚାଳନା କରିବା ସହିତ ସେବାଶ୍ରମର ପ୍ରଧାନ ଶିକ୍ଷକ ନିରଞ୍ଜନ ସାହୁ ଓ ମଳୟ କେତନ ପରମାଣିକ ସେମାନଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ। ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା।
ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ ସାହୁ, କୋଳିମାଟି ଆଶ୍ରମ ସ୍କୁଲର। ଆଜି ଆମର 2024-25 ମସିହାର ଦ୍ୱିତୀୟ ପ୍ୟାରେଣ୍ଟ ଟିଚର ଆସୋସିଏସନ୍ ମିଟିଂ ଥିଲା। ଆଉ ଦୂର ଦୂରାନ୍ତରୁ ସବୁ ଗାର୍ଡ଼ିଆନ୍ ମାନେ ଆସିଥିଲେ, ଗାଁର ଗାର୍ଡ଼ିଆନ୍ ମାନେ ମଧ୍ୟ ଆସିଥିଲେ। ସମସ୍ତଙ୍କର ଆମର ଏଠାରେ ଆଜି ଆମ ଆନନ୍ଦପୁର ସବ୍ ଡିଭିଜନର ADW sir ମୁଖ୍ୟ ଅତିଥି, W sir Anandpur, W Anandpur ମୁଖ୍ୟ ବକ୍ତା, ଆମର ସମ୍ମାନିତ ଅତିଥି ସରପଞ୍ଚ ମ୍ୟାଡ଼ାମ୍ ଆଉ ସମସ୍ତଙ୍କର ସହଯୋଗରେ ଆଜିର କାର୍ଯ୍ୟକ୍ରମ ହେଲା। ଆଉ ପିଲାମାନଙ୍କୁ ସରକାରଙ୍କର ଯେଉଁ ବାର୍ତ୍ତା ଗୁଡ଼ିକ ଥିଲା, ମାନେ ଗାର୍ଡ଼ିଆନମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଅତିଥିମାନଙ୍କ ଦ୍ୱାରା ନିଜେ ମଧ୍ୟ ମୁଁ ସବୁ ବାର୍ତ୍ତା ଗୁଡ଼ିକ ପ୍ରକାଶ କରିଥିଲି। ଆଉ ଏଇ କାର୍ଯ୍ୟକ୍ରମକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଥିଲେ। ଆଉ ଏଇଭଳି କାର୍ଯ୍ୟକ୍ରମ ଆଗକୁ ହେଉ ବୋଲି ମଧ୍ୟ ସମସ୍ତଙ୍କର ଆଗ୍ରହ। ଏହା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ସହିତ ବିଦ୍ୟାଳୟର ଶୈକ୍ଷିକ ଉନ୍ନତି କରିବା ପାଇଁ ମଧ୍ୟ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ।
କୋଳିମାଟିରୁ ବସନ୍ତ ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।